ସଟ୍ଡାଉନରେ ଚାଲିଥିଲା ମଦ କାରବାର, ମାଡ଼ି ବସିଲା ଅବକାରୀ ବିଭାଗ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସିନେମା ହଲ୍ ନିକଟରୁ ୬ ପେଟି ଆସ୍କା ଭଟି ସହ ଜଣେ ଗିରଫ। ଗିରଫ ଅଭିଯୁକ୍ତର ନାମ ଶେଷଦେବ ବିଶ୍ୱାଳ। ଟାଙ୍ଗୀ ସିନେମା ହଲ୍ ନିକଟରେ ଦୀର୍ଘ ଦିନ ହେଲା ଚାଲି ଆସୁଥିଲା ମଦ କାରବାର। ଫଳରେ ମଦୁଆମାନେ ସେଠାରେ ମଦ ପିଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ସହ ମହିଳା ଓ ଛୋଟ ଛୋଟ ପିଲାମାନଙ୍କୁ ଅସତ୍ ବ୍ୟବହାର କରିବାକୁ ପଛାଉନଥିଲେ। ଏଭଳି ପରିସ୍ଥିତି ଯୋଗୁଁ ସ୍ଥାନୀୟ ଲୋକେ ଅତିଷ୍ଠ ହୋଇ ବାରମ୍ବାର ଅବକାରୀ ବିଭାଗକୁ ଜଣାଇ ଆସୁଥିଲେ। ହେଲେ ଚଢ଼ାଉ ବେଳେ ମଦ ବେପାରୀ ଜଣକ କୌଶଳ ସହ ସେଠାରୁ ଖସିଯିବାକୁ ସକ୍ଷମ ହେଉଥିଲା। ସଟ୍ଡାଉନ୍ ଥିବାବେଳେ ମଦୁଆମାନେ ପୁନର୍ବାର ସେଠାରେ ଗଣ୍ଡଗୋଳ କରୁଥିବା ଖବର ପାଇ ଅବକାରୀ ବିଭାଗ ଅଧିକାରୀମାନେ ଖବର ପାଇ ସାଦା ପୋଷାକରେ ଚଢ଼ାଉ କରି ଆସାମୀ ଶେଷଦେବକୁ ଗିରଫ କରିବା ସହ ମଦ ଜବତ କରିବାରେ ସକ୍ଷମ ହୋଇଛନ୍ତି। ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।